କଷ୍ଟ ଲାଗୁଛି କାଟିଲା।
ଲାଇନ୍ ନାହିଁ, ଚଷମା ପିନ୍ଧେ ବାବା, ଏମିତି କରିକି ହେଇଛ। ଦେଖ ତ ମାମାକୁରେ। କ୍ୟୁଟ୍ ଲାଗୁଛ।
ଏବେ ଆସିକି ଟାଇମ୍ ହେଲା 3ଟା, 3ଟା 15-20 ହେଇଗଲାଣି। ମୋର ସରିଲା ଏତେବେଳେ ପରେ କାମ ସରିଲା, ତଥାପି ଫୁଲ୍ ହେଇଗଲା। ମାନେ ଏତେ ବାହାର କରିକି ବି ଫୁଲ୍ ହେଇଗଲା, ଉପରୁ ତଳ ଯାଏ ଫୁଲ୍। ୟା ଭିତରେ ଆଉ କିଛି ବି କାଢ଼ିନି, କେତେଟା ଅଛି, ମୁଁ ଯାଉ ଜମା ବି ପିନ୍ଧୁନି, ବଟ୍ ଲୋଭ କରିକି ରଖିଛି। ଏପଟ ସାଇଡ଼୍ଟା, ଏଇ ଥାକଟା ପୁରା, ଏଇଟା ପୁରା ଅଛି, ଆଉ କିଛିଟା ଅଛି, ଯାକୁ ମୁଁ ଜମା ବି ପିନ୍ଧୁନି, ବଟ୍ ଲୋଭ କରି ରଖିଛି। ଯାଉ, ଆଉ କେତେ ଦିନ ବାହାର କରିଦେବି। ଏବେ ଥାଉ, ଥକିଗଲିଣି ମୁଁ, ଯାଉଛି ଖାଇଦେବି। ଖାଇସାରିଲା ପରେ ପୁଣି ପାର୍ଲର ଯିବି 5ଟା। ଏବେ ଆଉ ଯାଇପାରିବିନି, 3ଟା ବାଜିଲାଣି ନା। ଖାଇସାରିକି ମୁଁ ଘଣ୍ଟେ ଖଣ୍ଡେ ରେଷ୍ଟ ନେବି, ତାପରେ 5ଟା ବେଳକୁ ଯିବି। ଯାହା ଯେତିକି କାମ ହେବ ହେବ। ଆଉ ଆଜି ମୋର ଆକ୍ଚୁଆଲି ମୋର ପାର୍ଲର ଯିବା ପାଇଁ ବାରମ୍ବାର କାହିଁକି ଟାଇମ୍ ଲାଗିବ କହୁଛି ନା, ମୋର ମାନେ ହେୟାରର କିଛି ହେୟାର କଟିଂ ଫଟିଂ କରି ଭାବୁଛି କାଟିଦେବି ବୋଲି ଚୁଟି, କି କ'ଣ କରିବି ଦେଖିବା। ଆଉ ଲୋଭ ହେଉଛି ତ, ଚୁଟି କାଟିବାକୁ ଇଚ୍ଛା ନାହିଁ, ଫିର୍ ବି ମୋତେ କାଟିଦେବି। ଆଉ ଦେଖିବା, ମନ ଦୁଃଖ ହେଉଛି ତ ଫିର୍ ବି ଦେଖିବା, ଆଉ କାଟିଦେବି। ତାପରେ ସ୍ପା ଫା କରିବାର ଅଛି। ଆଉ ଯଦି ବି ହେଲା କଲର୍ ତ, କଲର୍ ବହୁତ ଦିନ ହେଲା କରିବା, 7-8 ମାସ ହେଲା ପାଖାପାଖି କରିନି, କି ବର୍ଷେ ଖଣ୍ଡେ ହେଇଯିବ କରିନି ବୋଧେ, କରିଥିଲି କେବେଠୁ। କଲର୍ ବି କରିନି, ଟାଇମ୍ ହେଉନି। ଭାବୁଛି କରିବି ବୋଲି, ସେଥିପାଇଁ ମୋତେ ବହୁତ ଟାଇମ୍ ଦରକାର ଆକ୍ଚୁଆଲି। ସେଥିପାଇଁ ମୁଁ ସକାଳେ ଯିବା ପାଇଁ ଚାହୁଁଥିଲି, ବଟ୍ ସକାଳେ ଯାଇପାରିଲିନି, ତାଙ୍କର କାମ ରହିଲା ସାଇଡ଼୍ରେ। ତାପରେ କାମ ଯାହା ବି ହେଲେ ମୋତେ ଆଜି ଟାଇମ୍ ଥିଲା ମୁଁ କରିବା ପାଇଁ, ତ ମୁଁ ଭାବିଲି ଯାଇ ଆଜି ଦୁଇଟା କାମ ସାରିବି। ଏଇ ତ କିଛିଟା ଫିଲହାଲ ହେଇଗଲା, ତଥାପି ଆଉ ତଳ ଥାକ ଅଛି, ଇଏ ଅଛି, ଏଇ ଥାକଟା ହେଇଗଲା ମୋର। ଆଉ ଯେ ଯାହା ଯାହା ଥିଲା ବର୍ଷାକୁ ଦେଇଦେଲି, ଫିଟିଂ କରିକି ଆଣିବ। ଫିଟିଂ କରିକି ଆଣିଲେ ପୁଣି ଥାକ ରଖାଯିବ। ଦେଖିବା କ'ଣ ହେଉଛି। ଆଉ ଆଗେ ଖାଇକି ଟିକେ ରେଷ୍ଟ ନିଏ ଘଣ୍ଟାଟେ, ତାପରେ ପୁଣି ପାର୍ଲର ଯିବା କଥା ଭାବିବି। ଆଉ ଟାଟା, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗୁଡ଼୍ ଆଫ୍ଟରନୁନ୍ କହିଲି, ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏଇଟା ଦୁଇଟା ଭିଡ଼ିଓ ହେଇଯିବ କଣ୍ଟିନ୍ୟୁ। ଆଜି ଦୁଇଟା ହିଁ ବ୍ଲଗ୍ ହେବ। ମାନେ ଏଇଠୁ ଗୋଟେ ଭାବୁଛି ଏଇଠୁ ଷ୍ଟାର୍ଟ କରିବି, ଆଉ ଗୋଟେ ଯେତିକି ହେଇଯାଇଛି ହେଇଯାଇଛି। ଆପଣମାନେ ଭିଡ଼ିଓ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯାଉଛି ଖାଇସାରି, ମୋତେ ପ୍ରବଳ ଭୋକ ଲାଗିଲାଣି। ଟାଟା। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ମାନେ ରଖିଲି ଏମିତି ଯେ, କିନ୍ତୁ ମୋତେ ବାହାର କରିବା ବି କଷ୍ଟ ହେବ। ଏମିତି ରଖିଦେଲି, ଏଇପଟ ଥାକଟା ପୁରା ବାହାରିବ, ଜମା ବି ୟୁଜ୍ ହେବନି କିଛି। ମୋତେ ଲାଗୁଛି ବାହାର କରିଦେବି ତାକୁ। ହଉ, ଏବେ ଥାଉ, 2-4 ଦିନ ଯାଉ, ଦେଖିବା। ଆଉ ଉପର ଡ୍ରେସ୍ ଗୁଡ଼ା ସବୁ ଫିଟିଂ ହେବ ମୋତେ, କାହିଁକିନା କିଛି ଡ୍ରେସ୍ ଗୁଡ଼ା ହେଉନି, ସବୁ ଢିଲା ହେଉଛି ନା। ତେଣୁ ମୁଁ କେବଳ ଏଇଠି ଯେଉଁ ଏତିକି ରଖିଛି, ଏଇ ଏତିକି ହିଁ ମୋତେ ହେଉଛି, ଆଉ ଏଗୁଡ଼ା କିଛି ବି ହେଉନି, ସବୁ ଢିଲା ହେଉଛି। ଆଉ ଏଠି ବି ସେଭଳିଆ ସାତ ଆଠଟା ଖଣ୍ଡେ ହେଉଛି କୁର୍ତ୍ତୀ। ଟପ୍ ତ ସବୁ ଢିଲା, ଖାଲି ଲୋଭ କରିକି ମୁଁ ରଖିଛି ଏଗୁଡ଼ା ସବୁ ଗୁଡ଼ାକ ଟପ୍ ଗୁଡ଼ାକ। ଜିନ୍ସ ଫିନ୍ସ ପିନ୍ଧିବା ପାଇଁ ଜିନ୍ସ ବି ସବୁ ଢିଲା। ସେପଟ ଥାକଟା ପୁରା ଜିନ୍ସର ଅଛି, ଯେଉଁଟାକି ଲୁଚି ଯାଇଛି। ଆଉ ଏଇଟା ସବୁ ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ, ଟ୍ରାକ୍ ପ୍ୟାଣ୍ଟ ଢିଲା ହେଲେ ଚଳିବ, ଘରେ ପିନ୍ଧିବା କଥା ଚଳିବ। ଆଉ ଏସବୁ ଢିଲା ଢିଲା ପ୍ୟାଣ୍ଟ ଗୁଡ଼ାକ, ଯେଉଁ ଚୁଡ଼ିଦାର ପ୍ୟାଣ୍ଟ ଯାଉ କହନ୍ତି ନା, ସେଗୁଡ଼ାକ, ପଟିଆଲା ପ୍ୟାଣ୍ଟ, ସେଗୁଡ଼ାକ ସବୁ ନୂଆ ନୂଆ ଅଛି ଏଗୁଡ଼ା। ଆଉ କ'ଣ, ଭିତରଟା କୁର୍ତ୍ତୀ ରହିଗଲା, ମୁଁ ଦେଖା ହେଉନି। ଏ ଭିତରେ ଦୁଇଟା କୁର୍ତ୍ତୀ ଅଛି। ଆଉ ସେପଟ ଥାକଟା ପୁରା ଲେଗିନ୍ସ ଅଛି। ଏଗୁଡ଼ା କେତେ ସାରା ସବୁ ଅଛି, କିନ୍ତୁ ମୁଁ ଯେମିତି ରଖିଲି ନା, ମୁଁ ପୁଣି ନିଜେ ବାହାର କରିପାରିବିନି, ସବୁ ଅଡ଼ ବଡ଼ ହେଇଯିବ ମାସକ ଭିତରେ। ହଉ, ଯାହା ହେବ ହେବ। ଆଉ ଏବେ ବନ୍ଦ କରିଦିଏ। ହେଲା, ଉଇ ଲାଗିବା ଟେନସନ୍ ଥିଲା, ଉଇଟା ଦେଖିଦେଲି କ'ଣ ହେଇଛି ନେଇଛି। ଯାଏ ଏବେ ଖାଇଦିଏ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଉଛି ଟାଇମ୍ ହେଲା 5:30। ବାହାରିଲି ଯିବା ପାଇଁ ପାର୍ଲର। ବହେ ଆମେ ହସି ସାରିଲୁଣି, କୁନିର ମୋର କଥାବାର୍ତ୍ତା ହେଇକି ପାର୍ଲର। କୁନି ମୁଁ ବହେ ହସି ସାରିଲୁଣି ହେଲା। ତୁଷାର ଆଉ କୁନି ମୋତେ ଫଟୋ ପଠେଇଛନ୍ତି, ଦେଖ।
ଘର ଚଳାରେ।
ପଇସା ପଠା।
ପଇସା
ସାଙ୍ଗରେ ଯାଉନ ସେଥିପାଇଁ।
ଆଁ?
ସାଙ୍ଗରେ ଯାଉନ, ପଇସା ପଠା।
ପଇସା କେତେ ପଇସା?
ଚୁଟି ପୁରା କାଟିଦେବି।
ଆଚ୍ଛା, କେତେ ପଇସା?
ପୁରା ଏତିକି ଏତିକି।
ଯୋଉ ନଣ୍ଡା ହେଇ ପଡୁନ ସୁବିଧା, ଏ ତ 10 ଟଙ୍କାରେ କରିଦବ, ଏଇଠି କରିଦିଅ। ଆଉ ପାର୍ଲର କାହିଁ ଯିବ? ଏଇ ଆମ ଦୋକାନରେ କରିଦିଅ, ନଣ୍ଡା କରିଦବ, 60 ଟଙ୍କା ନବ, 50,000 ଟଙ୍କା। କଣଟା?
ପଠା 10-12 ହଜାର।
କଣଟା ଦେବି?
ହେଲା।
ନଉନୁ।
ପଠା, ମୁଁ ଯାଉଛି।
ଆଜି କେତେ?
10-12।
ମାନେ ମୋ ସଂସାର ଚଳିବ ସେତିକିରେ?
ସଂସାର ମୁଁ ଆଗେ ସଂସାର ଚଳି ସାରେ, ସଂସାର କିଏ ଫୋନ କଲା?
ପୁରା ମାସେ।
କାଟିଦେବି ଭାବିଲା ବେଳକୁ ଚୁଟିଟା ମନ ଦୁଃଖ ହେଉଛି, ପୁଣି ଭାବୁଛି ନାଇଁ, କାଟିଦେବି। ଏ ଏଡ଼ର ପାଟି କ'ଣ? ଆଉ ସମ୍ଭାଳି ପାରିବିନି, କାଟିଦେବି। ଆଉ ସମ୍ଭାଳି ହେବନି ଚୁଟି, ନଣ୍ଡା ହେଇଯିବି। ଚୁଟି ଲୋଭରେ ଯଦି ରଖିବି, ନଣ୍ଡା ହେଇଯାଇଥିବି, କିଛି ନଥିବ ଆଉ। ପଇସା ପଠା ଜଲ୍ଦି ଜଲ୍ଦି, ମୁଁ ଯାଏ, ମୁନାକୁ ଫୋନ୍ କରେ। ଟାଟା, ମୁଁ ବାହାରେ ଯାଏ, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି ଯେ, ମାନେ ଚୁଟି କାଟିବା କଥା ପଡ଼ିଲେ ମାନେ ବହୁତ ଡର ଲାଗେ। ମାନେ ହଉ, କାଟି ସାରିଲା ପରେ ହେଇଯିବ ଆଉ 2-3 ଦିନ କଷ୍ଟ ଲାଗିବ, ତାପରେ ହେଇଯିବ। କରିବ କରିବ, ଏ ନମ୍ବରରେ କଲ୍ କରିବ। ରହ ରହ, ରାଗିକି ବସିଛି, ମାଉସୀ ସହିତ କଥା ହେବ, ଏ ବି ସହିତ କଥା ହେବ। ଦୁଆର ମୁହଁ ରାଗିକି ବସିଛି କାନ୍ଦିକି।
ତମର ରାଗି ଦେଖିଲେ ଛାତ ପଡ଼ିବ, ସିଏ ଲୋକ 5 ଦିନ ବସେଇବ, ଲୋକ ଛାଡ଼ି ପଳେଇଲା, ତା ପସନ୍ଦ ଛାଡ଼ି ପଳେଇଲା, କର ଭଲ ଲୋକ ଦେଖି କର।
ହୁଁ, ନେ ନେ ରେ, ନଉନୁ। ଯା, ସେ ଘରେ ଉଠି ଯା, କଥା ଯା। ଡାକିଲ ମୁନାକୁ। ଗ୍ଲାସ୍ ଡାଉନ୍ ହଉନି।
କାମ କରିବାକୁ ଆଜି ନେଇଥିଲୁ।
ହଁ।
ଟାଇମ୍ ଲାଗିବ।
ହଁ, ନେଇକି ବାଗେଇକି ତ ଆସ। ସେଦିନ ଘରକୁ ଯିବା ଟାଇମ୍ ହେଲାନି ନା, ଘରକୁ ନବାକୁ ହେଲେ ଯାଇ ହେବନି ନା ଘରକୁ। କେତେବେଳେ ଟାଇମ୍ ଯାଇକି ବାଗେଇ ନ ଯାଇକି ଗୋଟେ ଦିନ ବ୍ୟାଙ୍କ ସହିତ। କୋଉପଟ ହଉନି କି ଡାଉନ୍?
ନା, ଏପଟ ହଉଛି।
ହଁ, କ'ଣ ମାଲ ମା।
କରିଦେବା। ସୋମବାର ଦିନ ଯିବେନି କି ଘର?
ତମ ଘରକୁ ଯିବାର ଅଛି କି?
ମୁଁ ଯିବି, ଆପଣମାନଙ୍କୁ ଛାଡ଼ିକି ଆସିଲେ।
ତମେ ତ ରଜ ପାଇଁ, ରଜ ବେଳକୁ ଯିବ ନା ଆଉ। ଏତେ ଦିନ ଆଗରୁ ଯାଇ କ'ଣ କରିବ ଯେ? କ'ଣ ଝିଅ ପିଲା ହେଇଛ ନା କ'ଣ ବୁଲିବ ଯାଇକି? ଝିଅ ପିଲା ସିନା ଖେଳନ୍ତି ଦୋଳି ଫୋଳି।
ଯିବାର ଟିକେ ଥିଲା ତ।
ହୁଁ, ହଉ, ସେ 11-12ରେ ଆମକୁ ଛାଡ଼ିକି ଆସିଗଲେ ବି ତ ରଜ ତ 14 ତାରିଖ ନା, ଫାଷ୍ଟ ରଜ 14, 15, 16, 3 ଦିନ ଅଛି ସିଆଡ଼େ ବୁଲିବ। ଏଠିକି ମୁଁ କେବେ ଆସିନି, ଫାଷ୍ଟ ଟାଇମ୍ ଆସୁଛି। ମୁନା ପଳେଇଲା। ମୁଁ କହିଲି ପଳା ତୁ ପଳେଇବ, ଏଠି ରହିକି କ'ଣ କରିବ, ମୋର ଲେଟ୍ ହେବ ନା। ଯାଏ।
शादी का कार्यक्रम थोड़ा बाद में करते हैं।
ठीक।
अच्छा, लेंस।
हाँ, ଆଜି କଷ୍ଟ ଲାଗୁଛି କାଟିଲା।
कटेगा, एक जरा सा भी लेंथ नहीं कटेगा।
थोड़ा सा कम कर दो।
अरे नहीं, स्टाइल होगा। ये देखो, थोड़ा कम कर दिए, थोड़ा कम ही कर देखो।
अच्छा।
ठीक है, नॉर्मल मतलब थोड़ा स्टाइल भी तो चाहिए। देखो, ये यहीं आ गया।
इधर।
रहने दो, रहने दो, रहने दो, क्या करना है?
बाबूनी भाई क्या है? दे दो ना।
ज़्यादा छोटा नहीं हो गया ना?
आप टेंशन नहीं लो, ठीक है।
ଲାଷ୍ଟ କଷ୍ଟମର ଅଛି।
वो कितना अच्छा शाइनी शाइनी दिख रहा है आपका मोबाइल में भी।
ଫ୍ରଣ୍ଟରେ ବେଶୀ ଭଲ ଦେଖାଯାଉଛି, କିଛି ଦେଖାନଥିଲା ଭଲ। ଛୋଟ ହେଇଗଲା ବୋଧେ ନା କର୍ଲ ହେଇଯାଇଛି, ବେଶୀ ଛୋଟ ହେଇଯାଇଛି। ହଁ।
ना ना, छोटा तो हुआ है, जो जरूरत के हिसाब से जो डैमेज वाला छोटा तो हुआ है, लेकिन एडवांस छोटा नहीं हुआ है, इसमें लॉन्ग है।
हाँ, आप तो बोले छोटा नहीं हुआ।
इतना छोटा सा करते हैं। ये कितना Fresh look.
ବହୁତ ଦିନ ହେଲା। ବହୁତ ଦିନ ହେଲା ଲଙ୍ଗ ହେୟାର ଥିଲା ନା ଟିକେ। ଏତେ ଗୋଟେ ରେଟ୍ କାଟି। ହଁ, ଗୋଟେ ହେଇଗଲା। ଘରେ ଯାଇ ବହୁତ ହସିବି। କେତେ ବଡ଼ ହେୟାର ଥିଲା ନା, କମ୍ ହେଇଗଲା। ଫାଇନାଲି ମୋର ଶେଷ, ଫାଇନାଲି ମୋର କାମ ଶେଷ। ମୁଁ ଚାଲିଲି ଘରକୁ। Thank you. Thank you. Okay.
Bye bye.
Bye bye.
Bye ma'am.
Bye. ଚାଲିଲି ଘରକୁ। ମୋ ଚୁଟିର ଅବସ୍ଥା କ'ଣ ହେଇଛି। ଅବଶ୍ୟ ଟିକେ ମୋତେ ଟିକେ ଫ୍ରି ଫ୍ରାଙ୍କ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ନା, ମାନେ କ'ଣ କହିବି, ଘରୁ ଗଲେ ମୋତେ କିନ୍ତୁ ମୁଁ ଆମ୍ ହାପି। ଚାଟା ଏଠି ପୁରା ଅନ୍ଧାର, ମୋତେ ମୋବାଇଲ ଲାଇଟ୍ ଦେଖିକି ଯିବାକୁ ପଡ଼ିବ। ଟାଟା। ବର୍ଷା ପକେଇଲା, ବର୍ଷା। କେତେବେଳେ ଆସିଲ? 9ଟାରେ ଆଇଲ? ହଉ ହଉ, ସେପଟେ ଗ୍ଲାସ୍ ଡାଉନ୍ କର ଜଲ୍ଦି ଜଲ୍ଦି। ବୋଲୋ, ପୁଣି ଏତେ ବାଟ ଏତେ ସମୟ ହେଲା ବସି ବସି ଏଠି ଆସି ବାନ୍ତି କରି ପକେଇଲି। ପହଞ୍ଚିଗଲି। ଆମେ ଦେଖିବା ଏମାନଙ୍କର ରିଆକ୍ସନ୍।
ଅନ୍ଧାର ହେଇଛି, ଲାଇଟ୍ ଦିଅ, ଆମର ଲାଇଟ୍ ନାହିଁ। ଚଷମା ପିନ୍ଧେ ବାବା, ଏମିତି କରିକି ହେଇଛ।
ଦେଖ ତ ମାମାକୁରେ।
ଚୁଟିରେ କାଟିଦେଇଛନ୍ତି ଆଉ।
କ୍ୟୁଟ୍ ଲାଗୁଛି ଆଉ।
ହଁ, ଏଇଟା ସେ କଲ୍ କରିଥିଲେ, ସେ ଖୋଲିଯିବ, ଖୋଲିଗଲାଣି ଅଧା, ଆସୁ ଆସୁ ଆଉ ଖୋଲିଯିବ। ସେ ଫଟୋ ଉଠିବା ପାଇଁ କରିଥିଲେ। କେମିତି ଲାଗୁଛି? ଭଲ ଲାଗୁଛି?
ଲୁକ୍ ଚେଞ୍ଜ ହେଇଯାଇଛି।
ହଁ।
ଲୁକ୍ ଚେଞ୍ଜ ହେଇଯାଇଛି।
ଲୁକ୍ ଚେଞ୍ଜ ହେଇଯାଇଛି।
ଜାଣି ହଉନାହିଁ ଆମ ସ୍ତ୍ରୀ କିନ୍ତୁ ଆମ ଗାଁ ସ୍ତ୍ରୀ, ଆମ ଘରର ସ୍ତ୍ରୀ ଲୋକ।
ଜଣା ପଡୁନି।
ମାମା, ଜଣା ପଡୁଛି?
ନାଇଁ।
ମାମା ଦିଦି ଭଳିଆ ଦିଶୁନି?
ହଁ, ପାଲୁ ଦିଦି ଭଳିଆ।
ଭଲ ଦିଦି ଭଳିଆ। ହଉ, ଭଲ ଲାଗିଲା ତ? ଏତିକି ସାଇଜ୍ ଛୋଟ ଛୋଟ ଠିକ୍ ଅଛି?
ଆଉ ମୋର କରିଦଉନ।
ହଁ, ତ ଯିବୁ କାଲି, ଗୋଟେ କୁପନ୍ ମିଳିଛି। ହଁ, 500ର 2 ଜଣ ଯାଇ ତମର ଚୁଟି କାଟିବାର ଅଛି ନା, ସେଇଠି ଯାଇ କାଟିଦେବ। ଆଉ ସେ ଯିଏ କାଟୁଥିଲେ ଭାଇ, ତାଙ୍କ ନାଁ ଅରମାନ ହେଲା, ତାଙ୍କ ପାଖରେ ହିଁ କଟେଇଦେବ, ବହୁତ ଭଲ।
Wow! Done.
ଏ ମୋ ଚୁଟି ଏମିତି କରନା।
ଲାଇନ୍ କଟିଯିବ, ଏ ଲାଇଟ୍ ଦିଅ, ବନ୍ଦ କରେ।
ଲାଇନ୍ ପଳେଇଛି ବର୍ଷା ପାଇଁ। ଓହୋ, ହଉ, ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ଆପଣମାନଙ୍କୁ କେମିତି ଲାଗିଲା ମୋ ହେୟାର କଟିଂ? ତ ମୁଁ ତ ଭାବିନଥିଲି ସେ, ମୁଁ ତାଙ୍କୁ କହିଲି କି ଯେଉଁଟା ମୋତେ ମୋ ଫେସ୍କୁ ସୁଟ୍ କଲା ଭଳିଆ ହେୟାର କଟ୍ ଆପଣ କରିବେ। ମୁଁ ତାଙ୍କୁ କିଛି ବି କହିନଥିଲି, ତ ସିଏ ଏଇଟା ହିଁ ଏମିତି ହିଁ କରିଦେଲେ। ଆଉ କହିଲେ, ମ୍ୟାଡ଼ାମ୍, ଛୋଟ କରିଦିଅନ୍ତୁ ଫ୍ରଣ୍ଟର ଛୋଟ କରିବା ପାଇଁ ଭାବୁଥିଲି, ବଟ୍ ଫ୍ରଣ୍ଟ ଛୋଟ କରିବା ପାଇଁ ସେ ମନା କଲେ, ଆଉ ପଛରୁ ହିଁ ଲେନ୍ଥ ଛୋଟ କରିଦେଲେ। କାହିଁକିନା ମୋର ହେୟାର ଡ୍ୟାମେଜ୍ ଥିଲା, ଯେଉଁ ମୁଁ ୟା ପୂର୍ବରୁ କଲର୍ କରିଥିଲି ନା, ସେ ମାନେ ହେୟାରର ମାନେ ଲାଷ୍ଟ ଏତିକି 2 ଚାଖଣ୍ଡ ଖଣ୍ଡେ ହେବ, ପୁରା ଡ୍ୟାମେଜ୍ ଥିଲା, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ତାକୁ କାଟିଦେଲି, ଛୋଟ କରିଦେଲି। ଆଉ ସେଥିପାଇଁ ବି ହେୟାର ଫଲ୍ ମୋର ହେଉଥିଲା। ତ ଭାବୁଛି କି ଏବେ ମେ ବି ଆଉ କିଛି ପ୍ରୋବ୍ଲେମ୍ ହେବନି। ହଉ, ହୋପ୍ ଫର୍ ବେଟର୍। ତ ମୁଁ ଏଠି ରହିଯାଉଛି। Tata, bye bye, good night, love you all. ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, good night, love you.